ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଇଟା ଦେଖୁନ୍, ମୁଇଁ ମୋର୍ ମା ଘର୍ ଯାଇଛେଁ ଗୁମାଡ୍ରା ଆଉ ଗୋବିନ୍ଦ ଟକିଜ୍ ପାଖେ, ଯେନ୍ ଆମର୍ ମାଲିପଡ଼ା ପାଖେ ନ ଇଟା ମାନେ ଅଛେ, ମାନେ ମା ମାନେ ମଙ୍ଗଲା, ବାଟ ମଙ୍ଗଲା ଯେନ୍ ଅଛନ୍ ହେଟା। ଆଉ ଇ ମନ୍ଦିରଟା ଏତ୍କି ସୁନ୍ଦର ହେଇଗଲାନ ଯେ କାଣା କହେମା କି ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ମାନେ ଏଇ ପାଖେ ଅନ୍ତରେ ତ ଏନ୍ତେ ମନ୍ଦିର ମୁଇଁ କେନ୍ସି ନି ଦେଖି ଏତ୍କି ବଢ଼ିଆ କାରୁକାର୍ଯ୍ୟରେ। ସନ୍ଧ୍ୟା ବେଲେ ବି ଲାଇଟ୍ ବହୁତ ବଢ଼ିଆ ସେଠି ଜଲୁଥିସି। ଆଉ ସବୁ ମାନେ ତାଙ୍କର କାରୁକାର୍ଯ୍ୟ, ଭଗବାନଙ୍କର ସବୁ ଯେନ୍ ବନା ହେଇଛେ, ବହୁତ ସୁନ୍ଦର ତରିକା ଥି ବନା ହେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ ସେଟା। ଆଉ ଦେଖିଲେ ସବୁଆଡ଼େ ଦେଖିକେ ମନ ଲାଗ୍ସି ପୁରା। ସବୁଆଡ଼େ ଅଲଗ ଅଲଗ ଭଗବାନଙ୍କର ସବୁ ମୂର୍ତ୍ତି ଗୁରା ବଢ଼ିଆ କଲରଫୁଲ୍ ଅଛେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଖେନ୍ ମନ୍ଦିରର ତ ଗେଟ୍ ସବୁ ବନ୍ଦ ଅଛେ, ତ ମୁଇଁ ବାହାରୁ ବାହାରୁ ହିଁ ଦେଖିଲି। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ବଗେରେ ମୁଇଁ ଏନ୍ତେ ବାଟେ ବାଟେ ଉଠେଇଛେଁ, ଏଇଟା କେନ୍ କେନ୍ଟା ଗୁରା ଉଠେଇଛେଁ ଯେ ଟିକେ ଆପଣମାନେ ଦେଖୁନ୍, କାହିଁକି ମୁଇଁ ନା ଏଇଟା ଏକା ସାଙ୍ଗେ ଗଲି, ଭିଡ଼ିଓ ଗୁରା କେନ୍ କେନ୍ଟା ବନାଲି, କାଁ କଲି। ମତେ ଏତ୍କି ଦିନ ବାଦ ଫେର୍ ଭିଡ଼ିଓଟା ଛାଡ଼ଲି ବେଲେ ଏ ସବୁ ଭିଡ଼ିଓ ଟିକେ ମିକ୍ସ ହେଇଯାଇଛେ। ଆଉ ମାନେ କିନି ଖୁବ୍ ଦିନ ହେଇଗଲେ
ଚ୍ୟାନେଲ ଗୋଟେ କହିଲେ କାଣା
ନନ୍ଦିତା ସମ୍ବଲପୁରୀ ବ୍ଲଗ
ପାସରି ହେଇଯାଏସି କେନ୍ ଭିଡ଼ିଓ
ହଁ।
ରଖିଛୁ ବୋଲେ ମୋର ସବସ୍କ୍ରାଇବ କର, ମୋର ସବସ୍କ୍ରାଇବର ହେବାର
କାଣା କରିକରି, ଆଉ ମାନେ ସବୁ ମିକ୍ସ ବି ହେଇଯାଇଛେ।
କରିଦେଇଛି।
କରିଦେଇଛୁ।
କାଇଁ ଏନ୍ତେ ହିଁ ମୋର୍ ମନଟା ବି ଠିକ୍ ନି ଥିଲା ଟିକେ, ମୋର୍ ବାପାର୍ ଦେହ ଖରାପ ଥିଲା, ମୁଇଁ ଯାଇଥିଲି ଦେଖିକେ।
ମୁଁ ହେଇଗଲାନ 2 ମାସ ଆଗରୁ ମତେ କହିନ ଦେଖିଥିଲି ସକାଳେ ହେଲେ କହିଲେ ସେ ଯେନ୍ କେନ୍ ଗୋଟେ ମନ୍ଦିର ଯାଇଥିଲନି ହ୍ୱାଇଟ୍
ତ ଏନ୍ତେ ହିଁ ଏନେ ଟିକେ
ହଁ ସେ
କଲର ଯେନ୍ ଥିଲା।
ଟିକେ ଉଠେଇ ପକାଲି, ଜାଦା ଭିଡ଼ିଓ ନି କରି, ରାସ୍ତାରେ ଯେନ୍ ଯେନ୍ଟା କରିଛେଁ ଦେଖାବି। ଆଉ ଇଟା ଦେଖୁନ୍, ଇଟା ଟିକେ ଟିକେ ମୁଇଁ ରାସ୍ତାରେ ଉଠେଇଛେଁ। ଆଉ ଇଟା ଆମର୍ ବଗଲ ପଡ଼ୋଶୀ ଘର ତେନ୍ତେ, ତ ସେଟା ଆମର୍ ଭାଇବ ଲାଗ୍ବା କହେବାରେ, ଆମର୍ ବଗଲ୍ ଥି ଅଛନ୍। ତ ତାଙ୍କର୍ ଘରକେ ବୁଲି ଯାଇଥିଲି ବେଲେ ତାକର୍ ସାଙ୍ଗେ କଥା କୁଥି ଲାଗୁଛେଁ ବୋଲେ, ଚାଲ୍ ତମକୁ ଟିକେ ଭିଡ଼ିଓ କର୍ସି, ଦେଖବ କହିକରି ସେ ଛୁଆମାନକେ ଗୁରା ଆଉ ଭିଡ଼ିଓ କରି ପକାଲି ଟିକେ ବାଗି ତାଙ୍କର୍ ଘରେ ନ ଯେ ମୁଇଁ ସେ ସବୁ ମାନେ ଯେନ୍ ରେକର୍ଡ଼ିଂ କରିଥିଲି ସେଟା ବନ୍ଦ କରିଦେଲି, କାହିଁକି ସବୁଆଡ଼ୁ ସୋର୍ ସରାବା ଆଉଥିସି, କାଣା କହିଲି କାଣା ନି ଉଲ୍ଟା ସିଧା ହେଇଯାଏସି। ତ ଫେର୍ ସେଟା ସବୁ ବନ୍ଦ କରିଦେଲି ଆଉ ଫେର୍ ମୁଇଁ ପଛେ ଭଏସ୍ ରେକର୍ଡ଼ିଂ ଦେଇଛେଁ। ଆଉ ଇନେ ବସିଛନ୍, ତାର୍ ଛୁଆମାନେ ବି ବସିଛନ୍ ଆଉ ସେ ମାଇଁ ଗୋଟେ ବି ବସିଛନ୍। ଆଉ ତାକୁ ଗୁରା ବି ଟିକେ କରିଦେଲି ଦେଖବ କହିକିରି ତାଙ୍କୁ।
ବେଲେ କେତେବେଲେ ଯିବରେ ତମେ ଘରେ?
ଆଉ ଭଲ୍ ଲାଗ୍ସି ଟିକେ ସବୁବେଲେ ସେଇଟା ସେଟାନୁ କିଏ ଚିହ୍ନା ପରିଚୟ ବି ମିଲଲେ, ଯଦି ସେମାନେ ଅବଜେକ୍ସନ୍ ନି କଲେ, ଫଟୋ ଘିଚିକିରି ଛାଡ଼ଲେ ଭଲ୍ ଲାଗ୍ସି।
ଆଉ ଶୁନ୍ ନା, ଆଦି ଯେ ଯେ ନେବେ କି ନି, ପୁରା ଶାଢ଼ୀ ପୁରା ଖାଲି କଟନଟା ଆନିଛେ, ସିନ୍ଥେଟିକଟା ଏଖେନ୍ ନି ଆନି ବିଲକୁଲ। କାହିଁକି ଇନେକା ଟିକେ ସିନ୍ଥେଟିକ୍ ଟିକେ ନି ପିନ୍ଧବାର୍ କିଏ ନି। ହେଁ, ହଁ, କର୍ମା ଯେ ଦାମଟା ଟିକେ ହେଁ ରେଟ୍ ତ ସେନୁ ମୁଇଁ ବସେଇ ଦେଇଛେଁ ସବୁଥି ରେଟ୍।
ତ ହେଥିର୍ଲାଗି ତାଙ୍କୁ ଉଠଉଛେଁ, ଖରାପ ହଁ କି ନାଇଁ ପଚରେଇକି ତାକୁ କଲି। ହଁ, ଘିଚ, କିଛି ନି କହିଲେ ବୋଲେ ଫେର୍ ଘିଚିଲି ତାକୁ। ଏଇଟା ଆମର୍ ବଗଲ୍ ଥିନ ରହେସନ୍ ବୋଲେ ଚାଲ ଘିଚିବ ଟିକେ କହିଲି ଆଉ ତାଙ୍କୁ ଘିଚିଛେଁ।
ସେଟ୍ ମୁଇଁ ଏଖେନକା ଯଦି ମାର ଚଲ୍ଲା ବୋଲେ ମୁଇଁ ପୁରା ଭରିଦେବି ଦୁକାନ ପୁରା ଏକଦମ ସେ ପୁରା ଏଖେନକା ଚଲୁ।
ଆଉ ସେ ଭାଇବୋ ନଏ କହେବାରେ, ଆଉ ସେ ତାର୍ ଦୁଇ ଛୁଆଟା ମାଇଁଟା ବସିଥିଲେ ବୋଲେ କଥା କୁଥି ଲାଗନୁ ଆଉ ଟିକେ ଘିଚି ପକାଲି ହେନ୍ତେ।
କାହିଁକି ଆମର ପହିଲେନୁ ଶାଢ଼ୀ ଦୁକାନ ଥିଲା ନା ମୋର, ଆଉ ମତେ ସେଠି ଏକ୍ସପିରିଏନ୍ସ ଅଛେ। ଆଉ ମୁଇଁ କେବେ ଫ୍ୟୁଚର୍ ବି କପଡ଼ା ହିଁ ଦୁକାନ କରିବି। ମତେ କାହିଁକି ସେଟା ପଚେନି ସଢ଼େନି ଆଉ ସେଟା କିନି ଇଏ ହେବା।
ମୁଇଁ ତ ହେନ୍ତେ ଟିକେ ବାହାରଲେ ସବକର୍ ସାଙ୍ଗେ କଥା ଗପଡ଼ି ବସ୍ସି ଟିକେ।
ମୁଇଁ ମେନ୍ କଥା ମୁଇଁ ଜାଦା ମାର୍ଜିନ୍ ନି ରଖେ, 20, 30, 25 ମିଲୁ ଆଉ ଲେକିନ୍ ସେଲିଂ ହଉ।
ମୁଇଁ କାହାରି ଘରେ ଯାଇ ନି ପାରେ ହେନ୍ତେ, ବାହାରେ ଟିକେ ବାହାରଲେ। ଆଉ ବହୁତ ଦିନୁ ଯାଏସିଁ ବୋଲେ ଟିକେ କାହାର ସାଙ୍ଗେ କଥାବାର୍ତ୍ତା ଟିକେ ଭେଟ୍ ଘାଟ ନି ହେଲେ ଭଲ୍ ନି ଲାଗେ।
ମୁଇଁ ନା ହପ୍ତାଥି 200ଟା ଶାଢ଼ୀ ମୋର୍ ସେଲିଂ ହଉଥିଲା କିନି।
ଲେକିନ୍ ଯିଏ ସାମ୍ନାଥି ମିଲି ଯାଏସନ୍ ଲାଗ୍ସି, ଆଉ କାହାନେ ପର୍ସନାଲ୍ ଯାଇକରି ଲାଗି ନି ପାରେ।
ହଁ, ଆଣିଗଲି। ହଁ, ବାହାରେ ଅଛି ଯେ ଏଛେନକା ଏଟା ନେବାର ଅଛି କି?
ସମସ୍ତେ ଆମର୍ ତ ସବୁ ବନ୍ଧୁବାନ୍ଧବ ସବୁ ଗୁମାଡ୍ରାରେ ଅଛନ୍ ବୋଲେ ମୁଇଁ ତ କାହାରିର୍ ଘରକେ ବି ଯାଇ ନି ପାରି, କାହାରିର୍ ଘରକେ ବି ଯାଇ ନି ପାରି ପୁରା।
ଆମେ କାଲ୍ ତ ଆଦେ ଆନି ଆଇଲୁ ତ ଆମେ କେ ଦେଇଛୁ ଦୁଇଟା ଶାଢ଼ୀ। ଦେଖୁନ୍ ତ କେତେ ଟଙ୍କା ବାଲା ଆଣିଛ ଯେ।
ଆଉ ଖାଲି ଘରେ ନ ରହେଲି, କାହିଁ ଯାଇ ନି ପାରି। 2 ଦିନଟେ ଥଣ୍ଡା ଏତେ ଲାଗୁଛେ। ଫେର୍ ସେ ମୋର୍ ମା ବାପାକେ ଅସଲ ଦେଖି ଯାଇଥିଲି ବୋଲେ ତାଙ୍କର୍ ସାଙ୍ଗେ ଟାଇମ୍ ବିତାଲି, ଆଉ କାହାରିର୍ ଘରକେ ନି ଯାଇନ। ଆଉ ଇଟା ଦେଖୁନ୍, ଇଟା ଆମେ ରହେସୁଁ ଗଲିଟା, ଇଟା ଗୁମାଡ୍ରା ଗଲିଟା। ଆଉ ଆପନାର୍ ଯେନ୍ଟା ବଚପନା ମା ଘର୍ ଗଲିଟା ସେ କେଭେ ଭୁଲି ନି ହୁଏ। ଆଉ ଏଖେନକା ଟିକେ ଅଲଗ୍ ଟାଇପର୍ ହେଇଗଲାନ ଗଲିଟା, ଏନ୍ତେ ସଙ୍କରା ହେଇଗଲାନ ଯେ ଆଗ ଯେ ଆମେ ଏଇ ଗଲି ଥିନ ଗିଲି ଡଣ୍ଡା, ବାଟି ସବୁଟା, ବ୍ୟାଡ଼ମିଣ୍ଟନ୍ ସବୁ ଖେଲୁଥିଲୁ। ଆଉ ଇ ଗଲିଟା ଏନ୍ତେ ଏଖେନ୍ ସଙ୍କରା ହେଇଗଲାନ ପୁରା, ଯେନ୍କା ସବୁଆଡ଼େ ନାଲି ନୁଲା ପାଇପ୍ ଲାଗିକରି ସଭେ ବାଟ୍ଟା ବଢ଼େଇକରି ପୁରା ଏକଦମ୍ ଛୋଟ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଦୁସରା ଦିନେ, ମୁଇଁ ତ ଶୁକ୍ରବାର ଦିନେ ସନ୍ଧ୍ୟାତି ପହଞ୍ଚିଲି, ମାନେ ଲକ୍ଷ୍ମୀ ପୂଜା ଗୁରୁବାର ଦିନେ କରିସାରିଲି। ଆଉ ମାନେ ଗୁରୁବାର ଦିନେ ଏକା ଲକ୍ଷ୍ମୀ ପୂଜା କରିସାରିଲୁ। ଶୁକ୍ରବାର ଦିନେ ମୁଇଁ ଇନୁ କେତେ 11:30 ବଜେ କେତେବେଲୁ ବାହାରଲୁ ଆମର୍ ବିଲାସପୁରନୁ ଆଉ ବାଇ ରୋଡ଼ ଯାଇଥିଲୁ, କାହିଁକି ଏଖେନ୍ ଟ୍ରେନ୍ ଥି ଯିବାର୍ ଲାଗି ଡର୍ ଲାଗୁଛେ। ଆଉ ଏଖେନ୍ ନି ଗଲେ ମୁଇଁ ପଛେ ଆଉ ଯାଇ ନି ପାରେ, କାହିଁକି ଆମର୍ ଛୁଆର ଏକ୍ଜାମ୍ ଗୁରା ଅଛେ। ଆଉ ମୋର୍ ବାପାର ଦେହଟା ବି ଟିକେ ଖରାପ ହଉଥିଲା ବହୁତ, ଏକ ସାଲ ହେଇଗଲା ଯାଇ ନି ଥିଲି ନ। ବୋଲେ ଟିକେ ପଲେଇ ଗଲି ଦେଖବାର୍ ଲାଗି, ଟିକେ ମୋର୍ ମନଟା ବି ଖରାପ ଲାଗୁଥିଲା ବୋଲେ। ଆଉ ଏଇଟା ଦେଖୁନ୍, ଶନିବାର ଦିନ ମୁଇଁ ଶନି ଭଗବାନଙ୍କର ପାଖକେ ଟିକେ ଦର୍ଶନ କରବାର୍ ଲାଗି ଯାଉଛେଁ, ଯେନ୍ ଆମର୍ ହେନେ ଅଛନ୍ ଯେନ୍ ଶନି ଭଗବାନ, ଯେନ୍ ବେଲପାହାଡ଼ ରାସ୍ତା ଥି ଯେନ୍ କାଣା କହେସନ୍ କି ହେଟା।
କାଣା ପିପଲି ମାଲ କାଣା କହେସନ୍, ମୁଇଁ ଭୁଲି ଯାଏସିଁ। ଯେନ୍ ପଛଆଡ଼ର୍ ସେ ଯେ ଟାଇପ୍ କ୍ୱାର୍ଟରର ପଛଆଡ଼େ ଯେନ୍ ହେ ବାଟେ ରାସ୍ତା ଅଛେ ଯେ ହେ ବାଟୁ କରି ମାନେ ଅଛେ ରାସ୍ତାଟା। ଆଉ ହେ ରାସ୍ତାଟା ଏତେ ସୁନ୍ଦର ହେଇଗଲାନ, ସନ୍ଧ୍ୟା ବେଲେ ବି ଲାଇଟ୍ ଜଲୁଛେ, ରୋଡ଼ ବି ଏତେ ସୁନ୍ଦର। ଆଉ ସେ ଜାଗା ଗୁରା ବି ବାପରେ, ଏଖେନ୍ ଏତ୍କି ରେଟ୍ ହେଇଗଲାନ, ଆଉ କାହିଁ ଜାଗା ନି ନ କହେବାରେ ସବୁ। ଆଉ ବଢ଼ିଆ ହେଇଗଲାନ, ଡେଭଲପ୍ ହେଇଗଲାନ ହେଟା। ଆଉ ଟ୍ରେନ୍ଟା ବି ପଡ଼ୁଥିଲା, ଯାଉଥିଲା, ଆଉ ଫାଟକ୍ ପଡ଼ିଥିଲା ହେଲେ ମୁଇଁ ଟିକେ କରି ପକାଲି। ଆଉ ଏଇଟା ରାସ୍ତାରେ ଯାଉଛେଁ, ଦେଖୁନ୍, ହେଇ ଶନି ଭଗବାନଙ୍କର ମନ୍ଦିର ନିକେ। ତ ଟିକେ ମୁଇଁ ଘିଚି ପକାସି କହିଲି, କାହିଁକି ଏଇଟା ଖାଲି ଜାଗା ହିଁ ଅଛେ, ଘର ଘୁରା ଟିକେ ଦୂରେ ଅଛେ ଆଉ ଖାଲି ଜାଗା ଟିକେ ବି ପଡ଼୍ସି ବହୁତଟେ ଏଇଟା। ଆଉ ଖାଲି ଜାଗା ଏ, ଜଙ୍ଗଲ ମେତା ଟିକେ ପଡ଼୍ସି ଏଇଟା। ଆଉ ବଢ଼ିଆ ଜାଗା ଥି ଭଗବାନ ଶନି ଭଗବାନଙ୍କର ମନ୍ଦିରଟା ଅଛେ, ବଢ଼ିଆ ଚକ୍ ଜାଗାରେ। ଆଉ ମୁଇଁ ଯେତେ ଥର ଆଇଛେଁ, ସବୁଥର ଇ ବାଟେ ହିଁ ଆମେ ଯାଏସୁଁ। ଆଉ ପ୍ରାୟ ଶନିବାର ଦିନ ନ ହେନ୍ତେ ମୁଇଁ ମୋର୍ ଶ୍ୱଶୁର ଘର୍ ବାଗଡି ବି ହେବାଟେ ଯାଏସିଁ ବେଲେ ଆମେ ସବୁବେଲେ ହେନେ ପୁରା ଭୋଗ ଖାଇକରି ଛିନିକରି ହିଁ ଯାଏସୁଁ। ଲେକିନ୍ ଇ ବର୍ଷ କରୋନା ଲାଗି ଦେଖୁନ୍ ତ ଶନିବାର ଦିନେ ବି ଲୋକ୍ ଗୁଠେଇ ନି ଥାଇ। ମୁଇଁ ଗଲି ବୋଲେ ପଣ୍ଡିତ ପଲେଇ ବି ଯାଇଥିଲେ ନ, ବସ୍ ଏନେ ଚଢ଼େଇ ଦେଲି ଯେନ୍ ଯେନ୍ଟା ଦେବାର୍ କଥା ଦେଇକରି ଆଉ ମୁଇଁ ଫେର୍ ପଲେଇ ଆସ୍ଲି, କାହିଁକି ଏଖେନ୍କା କିଛି ଲୋକ୍ ଭିଡ଼୍ ନି ହେବାର୍। ଆଉ ଭଣ୍ଡରା ଯେନ୍ ଭଣ୍ଡେରା ଲାଗ୍ସି ଖାଇବାର୍ର ସବୁ ପ୍ରସାଦ ବଗେରା, ହେଟା ସବୁ କିଛି ଏଖେନ୍ ଦିଆଦୁଇ କେହେ ନି କର୍ବାର୍, ଭଣ୍ଡାରା କିଛି କାହିଁ ବି ନି ଚଲ୍ବାର୍। ଏଟା ଦେଖୁନ୍, ଏନେକା ଶନି ଭଗବାନଙ୍କର୍ ପାଖେ ପହଞ୍ଚି ଆସ୍ଲୁ ଏନେକା। ଆଉ ଇନେକା ମୁଇଁ ଟିକେ କରି ପକାସି, ଟିକେ ଭଲ୍ ଲାଗ୍ବା ଆପନାର୍ ଇଲାକା ସବୁଆଡ଼େ କହିକରି। ଆଉ ଇଟା ଦେଖୁନ୍, ମାନେ ଯେନ୍ ଶନି ଭଗବାନ ଅଛନ୍ ଯେ ହେନେକା। ଆଉ ଇନେ ଯେନ୍ ପ୍ରସାଦ ବିକ୍ରି କରସନ୍, ଗୋଟେ ଲେଡ଼ିଜ୍ଟେ ଅଛେ, ତାର୍ନ ମୁଇଁ କାଣା କାଣା ଘିନି ପକଉଛେଁ। ଆଉ ଯାହା ଯାହା ଥିଲା ଘିନି ତ ପକାଲି, ଲେକିନ୍ ସେ କହିଲେ କି ଏଖେନ୍ ପଣ୍ଡିତ ପଲେଇ ଗଲେ, ତମେ ଆଇବାର୍ ଆଗରୁ 10-15 ମିନିଟ୍ ପହିଲେ ଟିକେ ଜଲ୍ଦି ଆସିଥିତ ବୋଲେ ବଢ଼ିଆ ମିଲିଥିତେ କହିକରି। ଆଉ ଚଲ୍ବା, ଭଗବାନ ଜାନିଛନ୍ କି ଆସିଛେ କହିକରି ତାକର୍ ପାଖେ ମୁଡ଼ିଆଟେ ବି ମାରିଲେ ଚଲ୍ବା ହେତ୍କି। ଆଉ ହେଥିର୍ଲାଗି ମୁଇଁ ଚଢ଼େଇ ଚଢ଼ା କରି ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ହେନେକା ମୁଇଁ ଟିକେ ଟିକେ ହେନ୍ତେ ଉଠେଇ ପକେଇଛେ ହେଦି ଗୁରା। ଆଉ ଇଟା ଦେଖୁନ୍, ଫେର୍ ଇଟା ମୁଇଁ ଆମର୍ ବାହାରେ କା, ଇଟା ଆମର୍ ଗେଟ୍ ବାହାରେ କା ଟିକେ ଯେନ୍ ପୁରା ରୋଡ଼ ସାମ୍ନାରେ ଏଇଟା ଆମେ ପୁରା ଠିଆଡ଼ ହେଇଛୁଁ ବୋଲେ ହେନେ ସମସ୍ତେ ଠିଆଡ଼ ହେଇଛୁଁ ଏନ୍ତେ, ମୋର୍ ମା ବାପା ମୁଇଁ ଆଉ ଆମ ଛୁଆମାନେ କିଏ କିଏ ଖାଡ଼ା ହେଇଛନ୍। ହେନେ ସାମ୍ନାରେ କମ୍ବଲ ଉମ୍ବଲ ସବୁ ବିକ୍ରି ହଉଛେ, ଶାଲ୍ ଉଲ୍, ସମସ୍ତେ ଖାଡ଼ା ହେଇଛୁଁ ବୋଲେ ମୁଇଁ ଟିକେ ହେଟା ବି ଭିଡ଼ିଓ କରି ପକାଲି ହେଟା। ଆଉ ଦେଖୁନ୍, ଘର୍ ଏଖେନକା ସାମ୍ନାରେ ହିଁ ଏସବୁ ଏଖେନକା ମାନେ ସେ କମ୍ବଲ, ଗରମ କପଡ଼ା ଗୁରା ସବୁ ଏଖେନ୍ ବିକ୍ରି ହଉଛେ ସବୁଆଡ଼ୁ। ଆଗରୁ ହେ ସବୁ ହେନ୍ତେ ବିକ୍ରି ନି ହଉଥିଲା ଯେତେବେଲେ ଆମେ ଗୁରା ଥିଲୁ ବୋଲେ। ଏଖେନ୍ ଏଇଟା ସବୁ ହେଇଗଲାନ, ଏଖେନ୍ ସବୁଆଡ଼ୁ ଆନିକିରି ଏନ୍ତେ ଓପନ୍ରେ ବିକ୍ରି କରୁଛନ୍ ସବୁ। ଆଉ ଲୋକ୍ ବହୁତ ବି ଘିନୁଥିଲେ। ଏଇଟା ମୋର୍ ମା ବାପା ଅଛନ୍ ବୋଲେ ଟିକେ ଘିଚି ପକାସି କହିଲି, ହେନେ ସମସ୍ତେ ଖାଡ଼ା ହେଇଥିଲେ ବୋଲେ। ଏଇଟା ଆମର୍ ଘର୍ ସାମ୍ନାର ନାଏ, ହେନେ ରୋଡ଼ ଥି ସବୁ ଲାଗିଛେ ଏନ୍ତେ ସବୁ ବଜାର ଗୁରା। ଦେଖୁନ୍ କେନ୍ତେ ଲାଗିଛେ ସବୁଆଡ଼େ, ମାନେ ଦୁକାନ ଗୁରା ଯେନ୍ ସବୁ କମ୍ବଲ, ସ୍ୱେଟର, ଶାଲ୍, ମାନେ ସବୁ ଗରମର ସବୁ ଗୁରା, ଥଣ୍ଡି ଦିନର ସବୁ ଲାଗିଛେ ଏଟା ଗୁରା। ଆଉ ଏଟା ଟିକେ ଘିଚି ପକାଲି। ଆଉ ଆମର୍ ମାନେ ଗୁମାଡରାର ଆଏ, ଗୋବିନ୍ଦ ଟକିଜ୍ ପାଖର। ଆଉ ଇଟା ଏତ୍କିରେ ମୋର୍ ବ୍ଲଗ୍ ଖତମ୍ କଲି। ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ବଡ଼ମାନକେ ନମସ୍କାର, ଛୋଟମାନକେ ସ୍ନେହ। ଆଉ ମୁଇଁ ଆଉ ଏତ୍କିରେ ବ୍ଲଗ୍ ଖତମ୍ କଲି। ଆଉ ଏଖେନ୍ ଯାଇଥିଲି କହିକିରି ହେଟା କଲି। ଆଉ ବେଶୀ ଟାଇମ୍ ତ ମୁଇଁ ରହି ନି ପାରି, ଆଉ ଟିକେ ଟାଇମ୍ ରହେଲି, ଆଉ କାହିଁ ଯେଇ ଆସି ନି ପାରି। ଥଣ୍ଡା ଥି ଟିକେ ଘରେ ବିତାଲି ମା ବାପା ସାଙ୍ଗେ ଟିକେ କଥାବାର୍ତ୍ତା କରିକରି, ହେଥିର୍ଲାଗି କିଛି ବ୍ଲଗିଂ କରି ନି ପାରି। ହେତେ ଟିକେ ବାଗିର୍ କଲି। ଦିନେ ଦୁଇ ଦିନ ଥି ଏତେ ଥଣ୍ଡା ଦିନେ କାଣା ଟିକେ ହପ୍ତେ କି 4 ଦିନ ରହିଲେ ହେସି, ଯିବାର୍ ଆଇବାରେ ଖତମ୍ ହେଇଯାଏସି। ଆଉ ବ୍ଲଗ୍ଟା ଖତମ୍ କଲି, ରହିଲି।